Chasing the hunt and I set the pace when I'm running. I always take what I
ଦେଖନ୍ତୁ, ଏବେ ଆମ ପାଖରେ ଆସିଯାଇଛି ଏକ ଆଇକ୍ୟୁର ନୂଆ ଫୋନ୍, ଯାହାକି ଏବେ ରିସେଣ୍ଟଲି ମଧ୍ୟ ଲଞ୍ଚ ହେଇଛି। ଏକଦମ ଜବରଦସ୍ତ ଫୋନ୍। ଆପଣ ଫୋନ୍ ଦେଖିଲେ ଏକଦମ ଦେଖନ୍ତୁ କେତେ ସୁନ୍ଦର, ଏକଦମ ପୁରା ଚମଚମକା ହୁଆ କଲର ଦେଖିପାରୁଥିବେ, ଏକଦମ ମସ୍ତ ରହିଛି ଫୋନ୍ଟି। ତେବେ ଏଇ ଫୋନ୍ଟି ଖାସିୟତ କ'ଣ ଜାଣିଛନ୍ତି? ଯାହାକି ଫୋନ୍ର ଆଜି ପର୍ଯ୍ୟନ୍ତ କୌଣସି କମ୍ପାନୀ ଦେଇନାହାନ୍ତି ଏମିତି ପ୍ରୋସେସର। ସ୍ନାପଡ୍ରାଗନର ଫୋର୍ଥ ଜେନେରେସନ ପ୍ରୋସେସର, ଯାହାକି ଅକ୍ଟାକୋର ପ୍ରୋସେସର ରହିଛି। କୌଣସି ସ୍ମାର୍ଟଫୋନରେ ଏମିତି କେହି ଦେଇନାହାନ୍ତି, ଏକ ଲାଟେଷ୍ଟ ପ୍ରୋସେସର ରହିଛି। ତେବେ ଏଇ ଫୋନରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଫିଚର ଗୋଟେ ଗୋଟେ ଅନବକ୍ସିଂ ରିଭ୍ୟୁ କରିକି ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଫୋନକୁ ଯଦି ଆପଣ କିଣିବା ପାଇଁ ଚାହିଁବେ, ଫ୍ଲିପକାର୍ଟରେ ମଧ୍ୟ ସେଲ୍ ଷ୍ଟାର୍ଟ ହେଇଛି, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଲିଙ୍କ ଦେଇଛି ମୁଁ ଡେସ୍କ୍ରିପସନରେ। ଆରମ୍ଭ କରିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ ଟାର୍ଗେଟ ଆମେ 3000 ରଖିବା, ଠିକ ଅଛି? ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ପ୍ରଥମ ତ ଫୋନର ଡିଜାଇନ କଥା କହିବା, ଦେଖିପାରୁଥିବେ ଏକଦମ ମସ୍ତ କଲର, ଜବରଦସ୍ତ ଦେଖାଯାଉଛି। ଆଇକ୍ୟୁର ବ୍ରାଣ୍ଡିଂ ରହିଛି ବ୍ୟାକ୍ ସାଇଡ୍ରେ। ଏକଦମ କଲର ଉପରେ ଏକଦମ ମସ୍ତ ମଜା ଆସୁଛି ଫୋନଟି। ଦେଖନ୍ତୁ, ଆପଣଙ୍କୁ ଏଠି ବଡ଼ ବଡ଼ ଆକାର ଦୁଇଟି କ୍ୟାମେରା ମଧ୍ୟ ଲାଗିଛି। ଦେଖନ୍ତୁ, ବଡ଼ ବଡ଼ କ୍ୟାମେରା ଯୋଉଟାକି ମସ୍ତ ଦେଖାଯାଉଛି। ଏଠି ଦେଖନ୍ତୁ, 5G ବି ମଧ୍ୟ ଲେଖିଦେଇଛି କ୍ୟାମେରାରେ, ଯାହାକି AI camera ରହିଛି, ଡୁଏଲ୍ କ୍ୟାମେରା। 50 ମେଗାପିକ୍ସେଲ ଆର ମେନ୍ କ୍ୟାମେରା ରହିଛି। ଇଏ ହେଉଛି 5G phone. Camera cutout ଯୋଉ ନା ଏକଦମ ଜବରଦସ୍ତ ଦେଖାଯାଉଛି ଲୁକ୍। ପୁରା ସ୍ଲିମ୍ ରହିଛି ଫୋନ୍ଟି। ଏଠି ଆପଣ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି, ଭଲ୍ୟୁମ୍ ରକର ରହିଛି, ଉପର ସାଇଡ଼୍ରେ ସିମ୍ ଇଜେକ୍ଟ ପିନ୍ ରହିଛି, ସାଇଡ଼୍ରେ କିଛି ବି ନାହିଁ। ତଳ ସାଇଡ଼୍ କଥା କହିବା ଯଦି ଆପଣଙ୍କୁ ଯାହାକି 3.5 ଜ୍ୟାକ୍ ରହିଛି, USB type ରହିଛି, ସ୍ପିକର ରହିଛି। ଦେଖନ୍ତୁ, ଫୋନ୍ଟି ଏକଦମ ମାନେ କହିବି ଏକଦମ ବଢ଼ିଆ ସୁନ୍ଦର ଦେଖାଯାଉଛି, ମସ୍ତ ମଜା ଆସୁଛି। ଆପଣ ଚାହିଁଲେ ଏ ଫୋନ୍ଟି ନେଇପାରିବେ। ଇଏ ହେଉଛି ଏକ 5G phone, iQOO ମଧ୍ୟ ଲେଖା ହେଇଛି। ଖାସ କରି ଏକଦମ ପୁରା ସ୍ଲିମ୍, ସେକ୍ସି, ଜବରଦସ୍ତ ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ କେମିତି ଇଏ ଫୋନ୍ଟି ମସ୍ତ ଲାଗୁଛି ଏକଦମ। ଆଉ ଏ ଫୋନ୍ରେ ଆମେ ସିକ୍ୟୁରିଟି କଥା କହିବା ଯଦି ଆପଣଙ୍କୁ ଫେସ୍ ଅନଲକ୍ ରହିଛି, ଫିଙ୍ଗର ପ୍ରିଣ୍ଟ ସେ ବି ସାଇଡ୍ ମାଉଣ୍ଟ ବାଲା ରହିଛି, ଯୋଉଟାକି ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି କେମିତି ମାନେ ଠିକ୍ ଠାକ୍ କାମ କରୁଛି କି ନାହିଁ। ଦେଖନ୍ତୁ, ସେ ବି ମଧ୍ୟ ଜାଣିପାରିବେ। ଏବେ ଦେଖନ୍ତୁ, ଇଏ ହେଉଛି ସେଇ ଫୋନ୍ ଯାହାର ନାମ ରହିଛି, କମ୍ପାନୀ ନାଁ କ'ଣ, ଆଇକ୍ୟୁ। ଫୋନ୍ର ଦେଖିବା ତ ବକ୍ସ କେତେ ସୁନ୍ଦର ରହିଛି। ମଡେଲ ନାଁ ରହିଛି ଯାହାର Z6 light. ଇଏ ହେଉଛି ଏକ 5G phone. ତ ଫଟାଫଟ ଆମେ ଏହାକୁ ଓପନ୍ କରିବା। ଦେଖନ୍ତୁ, ଯେପରି ଆମେ ଓପନ୍ କରୁଛେ, ବକ୍ସ କଟଆଉଟ୍ ଦେଖିପାରୁଥିବେ କେମିତି ଏକ ଅଲଗା ପ୍ରକାର ରହିଛି। ଆଇକ୍ୟୁର ମଧ୍ୟ ଏମିତି ରହିଛି। ଦେଖିବା ଆଉ ସବୁ କ'ଣ କ'ଣ। ଇଏ ହେଉଛି ସେଇ ଫୋନ୍ ଶାନଦାର, ଯାହାକୁ ଆମେ ଦେଖିବା, ସାଇଡ଼ରେ ରଖୁଛି। ପ୍ଲସ୍ ଦେଖିବା ଆଉ ସବୁ କମ୍ପାନୀ କ'ଣ କ'ଣ ଏଥିରେ ଦେଇଦେଇଛି। ଏଥିରେ ଦେଖନ୍ତୁ, ଆରେ ଏଇଠି ଗୋଟିଏ କମ୍ପାନୀ ଖେଳ କରିଦେଇଛି। କ'ଣ ନା ଏଥିରେ ଆପଣଙ୍କୁ ଚାର୍ଜର ଦେଉନାହିଁ, ଡାଟା କେବଲ୍ ଦେଇଦେଇଛି। ସି ଟାଇପ୍ ଡାଟା କେବଲ୍ ଦେଇଦେଇଛି ଆପଣଙ୍କୁ। ସାଥିରେ ସିମ୍ ଇନସର୍ଟ କରିବା ପାଇଁ ସିମ୍ ପିନ୍ ଦେଇଦେଇଛି, କିନ୍ତୁ ଚାର୍ଜରରେ ଖେଳ କରିଦେଇଛି। ଏବେ ଦେଖିବା ଆ ଭିତରେ ଆଉ କ'ଣ। ଆ ଭିତରେ ଦେଖନ୍ତୁ, ଇଏ ରହିଛି କିଛି ଲଭ୍ ଲେଟର, ଯେଉଁମାନେ ଚାହିଁଲେ ପଢ଼ିପାରିବେ, କମ୍ପାନୀ ଲଭ୍। ତାପରେ ଇଏ ଦେଖନ୍ତୁ, କିଛି ଆପଣଙ୍କୁ ରହିଛି କେଜ୍ ମଧ୍ୟ ଫ୍ରିରେ ଆସୁଛି। ତେବେ ଇଏ ସେଇ ବକ୍ସ ଦେଖନ୍ତୁ, ଯେତେବେଳେ ଆମେ ଓପନ୍ କରିଦେଲେ, ୱାହ, ଫୋନ୍ର ସବୁଠାରୁ ବଢ଼ିଆ କଲର୍ ତ ମସ୍ତ ଦେଖାଯାଉଛି। ଆମେ ଏମିତି ଘଷିଲା ବେଳକୁ ହାତର ଫିଙ୍ଗର ପ୍ରିଣ୍ଟ ବି କିଛି ଆସୁନି, ଏମିତି ଜଲ୍ଦି ସେ ସ୍କ୍ରାଚ୍ ମଧ୍ୟ ଆସିବନି, ଠିକ୍ ଅଛି। କ୍ୟାମେରା ଦେଖନ୍ତୁ ଏମିତି ରହିଛି। ଆଉ ହଁ, ତା ଛଡ଼ା ଏଇ ଫୋନ୍ରେ ନା 120 ହାର୍ଟସର ରିଫ୍ରେଶ ରେଟ୍ ମିଳୁଛି, ଯାହାଦ୍ୱାରା ପରଫର୍ମାନ୍ସ ଏକଦମ ଦମଦାର ରହିବ। କିଛି ବି ଟଚ୍ କରନ୍ତୁ, ମଜା ହିଁ ମଜା। ଏବେ ଦେଖନ୍ତୁ, ଫୋନ୍ଟି ଆମେ ଯେପରି ଓପନ୍ କରୁଛେ, ଏକଦମ ମସ୍ତ ସ୍ମୁଥ୍, ଏକଦମ ବଢ଼ିଆ ସୁନ୍ଦର ରହିଛି। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଫାଷ୍ଟ ବି ସ୍ମୁଥଲି ଏକଦମ କାମ କରୁଛି। ଏବେ ସେଟିଂସକୁ ଆସି ଦେଖିବା ଏଥିରେ ଆଉ ସବୁ କ'ଣ କ'ଣ ରହିଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କୁ ଫନଟଚ୍ OS 12 ମଧ୍ୟ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ସ୍ନାପଡ୍ରାଗନ ଫୋର୍ଥ ଜେନେରେସନ୍ ଅକ୍ଟାକୋର processor ମିଳୁଛି। 6 GB RAM plus 2 GB ଆପଣ ଏକ୍ସପାଣ୍ଡ କରିପାରିବେ। ଆଣ୍ଡ୍ରଏଡ଼୍ ଭର୍ସନ୍ 12 ମିଳୁଛି, 128 GB storage. Plus ଆପଣଙ୍କୁ ଏଥିରେ ଯେଉଁ ରହିଛି, ଆପଣଙ୍କୁ ଡାଇନାମିକ୍ ଫିଚର ରହିଛି ଯେଉଁ, ଦେଖନ୍ତୁ, ଆପଣ ଚାହିଁଲେ ଯେତେବେଳେ ଟଚ୍ କରିବେ କେମିତି ଆନିମେସନ୍ ଇଏ ବି ମଧ୍ୟ ସବୁ ଦେଇପାରିବେ। ବଢ଼ିଆ ବଢ଼ିଆ ଆନିମେସନ୍ ରହିଛି। ପ୍ଲସ୍ ଆପଣ ଯେତେବେଳେ ଫେସ୍ ଅନଲକ୍ ଖୋଲିବ, ସେତେବେଳେ ଦେଖନ୍ତୁ କେମିତି ଆନିମେସନ୍ ରହିଛି। ଏମିତି ଅନ୍ୟାନ୍ୟ ଆନିମେସନ୍ ଦେଇପାରିବେ। ପ୍ଲସ୍ ଏଥିରେ ଆପଣଙ୍କୁ 120 ହାର୍ଟସର ରିଫ୍ରେଶ ରେଟ୍ ମିଳୁଛି, ଯେଉଁଟାକି ଦେଖନ୍ତୁ ଆପଣ 60, 90, 120 ହାର୍ଟସ ଦେଇପାରିବେ। ଏମିତିକି ସ୍ମାର୍ଟ ସୁଇଚ୍ କଲେ ଅଟୋମେଟିକ୍ ସେ ନେଇନେବ। ଏବେ ଆମେ ଏହାର କ୍ୟାମେରା କଥା କହିବା ଯଦି, ବ୍ୟାକ୍ ସାଇଡ଼୍ରେ ଯେଉଁ ଦୁଇଟି କ୍ୟାମେରା ରହିଛି, ଗୋଟେ ରହିଛି 50 ମେଗାପିକ୍ସେଲ, ଆଉ ଗୋଟେ ରହିଛି 2 ମେଗାପିକ୍ସେଲ। ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର କ୍ୟାମେରା ମିଳୁଅଛି। ତେବେ ଏହାର କିଛି କ୍ୟାମେରା ଫଟୋ ସାମ୍ପଲ ମୁଁ ଉଠେଇଛି, ଯାହା ଦେଖନ୍ତୁ, କେମିତି ଲାଗୁଛି ମଧ୍ୟ ନିହାତି ଜଣାଇବେ। ତ ପୂର୍ବରୁ ମଧ୍ୟ କହିଥିଲି ଆପଣଙ୍କୁ 50 ମେଗାପିକ୍ସେଲ, 2 ମେଗାପିକ୍ସେଲ, ଫ୍ରଣ୍ଟରେ 8 ମେଗାପିକ୍ସେଲ ମଧ୍ୟ କ୍ୟାମେରା ମିଳୁଛି। ଯେପରି ଆମେ କ୍ୟାମେରା ଓପନ୍ କରୁଛେ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଠି ମିଳିବ ଦେଖନ୍ତୁ ନାଇଟ୍ ମୋଡ୍।
ତାପରେ ଆପଣଙ୍କ ପୋର୍ଟ୍ରେଟ୍ ମୋଡ୍, ତାପରେ ଆପଣଙ୍କ ଫଟୋ ମୋଡ୍, ତାପରେ ଆପଣଙ୍କର ରହିଛି ଭିଡ଼ିଓ। ମୋଡ଼ରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଇଠି ଆପଣ ଡାଇରେକ୍ଟ ଦେଖନ୍ତୁ 50 MP, ଯାହାକି 50 ମେଗାପିକ୍ସେଲର ଆପଣ ଫଟୋ ସୁଟ୍ କରିପାରିବେ। ଏମିତିକି ପନୋରମା ମୋଡ୍, ଲାଇଭ୍ ଫଟୋ ରହିଛି। ଦେଖନ୍ତୁ, 50 ମେଗାପିକ୍ସେଲ ହେଇଗଲା। ଆପଣ ଚାହିଁଲେ ଫଟୋ କ୍ଲିକ୍ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଫଟୋ ସାମ୍ପଲ୍ କିଛି ଫୋନ୍ରେ ଉଠା ହେଇଛି, ଯାହାକି ମସ୍ତ ଏକଦମ 50 ମେଗାପିକ୍ସେଲ ଫଟୋ ଏକଦମ ପୁରା ଜବରଦସ୍ତ। ଆଇକ୍ୟୁ କମ୍ପାନୀ କହିବାକୁ ପଡ଼ିବନି। A1 ମଧ୍ୟ କ୍ୟାମେରା ଆସୁଛି ଏଥିରେ। ଆହୁରି ଦେଖନ୍ତୁ କେତେ ଗୁଡ଼ିଏ ଫଟୋ ଅଛି, ମୁଁ ଯାହା ମଧ୍ୟ ଆପଣମାନଙ୍କୁ ଦେଖେଇବି ବହୁତ ଗୁଡ଼ିଏ ଫଟୋ। ଦେଖନ୍ତୁ, କିଛି ଫଟୋ ସାମ୍ପଲ୍ ଏଇ ଫୋନ୍ରେ ନିଆହେଇଛି। ଇଏ ନର୍ମାଲ, ଇଏ ପୋର୍ଟ୍ରେଟ୍ ଦେଖିପାରୁଥିବେ ଏତେ ସୁନ୍ଦର ରହିଛି। ପୋର୍ଟ୍ରେଟ୍, ଫ୍ରଣ୍ଟ, ବ୍ୟାକ୍ ଏସବୁ ମିଶିକି ମଧ୍ୟ ଫଟୋ ଅଛି, ଯାହା ମଧ୍ୟ ଦେଖିପାରୁଥିବେ। ଫଟୋ କ୍ୱାଲିଟି ଏକଦମ ବଢ଼ିଆ ଜବରଦସ୍ତ ରହିଛି। 50 ମେଗାପିକ୍ସେଲ ଯେହେତୁ ମେନ୍ କ୍ୟାମେରା ରହିଛି, ଫ୍ରଣ୍ଟରେ 8 ମେଗାପିକ୍ସେଲ ରହିଛି, ତେଣୁକରି ଫଟୋ କହିବାକୁ ପଡ଼ିବନି, ଏକଦମ ମସ୍ତ ଆସୁଛି ଫଟୋ କ୍ୱାଲିଟି, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଜବରଦସ୍ତ ଫୋନ୍ଟିଏ, ବହୁତ କମ୍ ପ୍ରାଇସ୍, ଯାହାକି ଫ୍ଲିପକାର୍ଟରୁ ଆପଣ କିଣିପାରିବେ। ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛି। ଏ କିଛି ଦେଖନ୍ତୁ ଭିଡ଼ିଓ ସାମ୍ପଲ୍, ଯାହାକି ଦେଖନ୍ତୁ ଭିଡ଼ିଓ ଜଙ୍ଗଲ, ଜଙ୍ଗଲ ନୁହେଁ, ଏମିତି ଘର ପାଖରେ ଦେଖିପାରୁଥିବେ। ତେବେ ଏଥିରେ ଜୁମ୍ ମଧ୍ୟ 8x zoom ରହିଛି, ଯାହାକି ମଧ୍ୟ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଆମେ ଏବେ ଜୁମ୍ ଆଡ଼ିକି ଯିବା। ଦେଖନ୍ତୁ, ଜୁମ୍ କଲା ପରେ କେମିତି ଦେଖାହେଉଛି। ତେବେ ଏଇଭଳି ଭାବରେ ବଢ଼ିଆ ଫୋନ୍ଟା, ଆଇକ୍ୟୁର ସବୁଠାରୁ ବଢ଼ିଆ। ଏଥିରେ ପ୍ରୋସେସର ଯେହେତୁ ବଢ଼ିଆ ରହିଛି, ଆପଣ ଏକଦମ ପାୱାରଫୁଲ୍ ଫୋନ୍ କହିପାରିବା ଆକୁ ଆମେ। ଦେଖନ୍ତୁ, ଗୋଟେ ଷେଣ୍ଢ ଚରୁଛି। ତ ଆଉ ଥରେ ଆମେ ଷେଣ୍ଢ ପ୍ରତି ଫୋକସ୍ କରିବା। 8 ମେଗାପିକ୍ସେଲର ମଧ୍ୟ ଇଏ ରହିଛି, 8x ପର୍ଯ୍ୟନ୍ତ ଜୁମ୍ ମଧ୍ୟ କରିହେଉଛି। ତାପରେ ଏଥିରେ ଦେଖିବା ସିମ୍ କାର୍ଡ଼ କେତୋଟି। ସିମ୍ ଇଜେକ୍ଟ ଆମେ କରିବା। ଏବେ ଆମ ପାଖରେ ଅଛି ଆର ସିମ୍ ଇଜେକ୍ଟ ଉପରେ ସାଇଡ଼୍ରେ ରହିଛି, ଯେଉଁଥିରେ କି ଆମେ ସିମ୍ ଇନସର୍ଟ କରିବା। ଦେଖନ୍ତୁ କେତୋଟି ସିମ୍ କାର୍ଡ଼ କ'ଣ। ଇଏ ହେଉଛି ସେଇ ଜିନିଷ। ଆପଣ ଚାହିଁଲେ ମଧ୍ୟ ଦେଖନ୍ତୁ dual SIM card, SD card ଏମିତି ମଧ୍ୟ ଲଗାଇ ଦେଇପାରିବେ।
ଫୋନରେ 5000 ଏମ୍ଏଏଚ୍ର ବ୍ୟାଟେରୀ ମିଳୁଛି। ପ୍ରୋସେସର ଯେମିତିକି କହିଲେ ମୁଁ ପୂର୍ବରୁ, ସ୍ନାପଡ୍ରାଗନର ଫୋର୍ଥ ଜେନେରେସନ୍ ନମ୍ବର 1 ପ୍ରୋସେସର ମିଳୁଛି। ତେବେ ଏଥିରେ କିଛି ଗେମିଂ ଟେଷ୍ଟ ତ ନିହାତି ଭାବରେ ଦରକାର। ଆସନ୍ତୁ, ମୁଁ କିଛି ଗେମ୍ ପ୍ଲେ କରିକି ଦେଖେଇବି କେମିତି ମଧ୍ୟ ଚାଲୁଛି। ସବୁଠୁ ଜବରଦସ୍ତ ଏକ ପାୱାରଫୁଲ୍ ଫୋନ୍ ମଧ୍ୟ ଇଏ ରହିଛି। ଆସନ୍ତୁ ଏବେ ଗେମ୍ ପ୍ଲେ କରିବା।
ତେବେ ଏଇ ଫୋନ୍ର ସବୁଠାରୁ ଖାସିୟତ କ'ଣ ନା ଏହାର ପ୍ରୋସେସର ଯେଉଁ ରହିଛି କି ନମ୍ବର 1 ପ୍ରୋସେସର, ଯେଉଁଟାକି ସ୍ନାପଡ୍ରାଗନର ଫୋର୍ଥ ଜେନେରେସନ୍ ପ୍ରୋସେସର ରହିଛି, ଅକ୍ଟାକୋର ପ୍ରୋସେସର। ଏଥିପାଇଁ ଆପଣ ଗେମିଂରେ ଏକଦମ ମସ୍ତ, ଏକଦମ ପରଫର୍ମାନ୍ସ ବାଲା, ହାଇ କ୍ୱାଲିଟି ବାଲା ଯେକୌଣସି ଗେମ୍, ଯେଉଁ ଗେମ୍ ଚାହିଁବେ ସେଇ ଗେମ୍ ଖେଳିପାରିବେ। ଧୋଡ଼ ଧାଡ଼ ଧଡ଼ ଧାଡ଼, ତ ଯାହା ବି ଚାହିଁବେ ସେମିତି ଖେଳିକି ମଧ୍ୟ ମଜା ନେଇପାରିବେ। ଦେଖନ୍ତୁ, କିଛି ସୁଟିଂ ଗେମ୍ ଥିଲା, ପ୍ଲସ୍ ଆଉ କିଛି ରେସିଂ ଗେମ୍। ବଢ଼ିଆ ସୁନ୍ଦର। ଆପଣ ହାଇ କ୍ୱାଲିଟିରୁ ହାଇ କ୍ୱାଲିଟି ଯେକୌଣସି ଗେମ୍ ଚାହିଁବେ, ସେ ସମସ୍ତ ଗେମ୍ ମଧ୍ୟ ପ୍ଲେ କରିପାରିବେ। ମଜା ଆସିଯିବ ଗେମ୍ରେ, ବଢ଼ିଆ ସୁନ୍ଦର, କାହିଁକିନା ଯେହେତୁ ପରଫର୍ମାନ୍ସ ବାଲା ଫୋନ୍ ରହିଛି, ଆପଣ ଏକଦମ ମସ୍ତ ଭାବରେ ଖେଳିପାରିବେ। ତେବେ ଇଏ କିଛି ଗେମ୍ ସାମ୍ପଲ୍। ଆଗକୁ ଆହୁରି ଆମେ ଦେଖିବା। ଆପଣ ଚାହିଁଲେ ଏ ଫୋନ୍କୁ କିଣିପାରିବେ ମଧ୍ୟ, ଆଜିଠାରୁ ମିଳିଯିବ।
ଆଉ ଏଇ ଫୋନ୍ରେ ଯଦି ଆମେ ସିକ୍ୟୁରିଟି କଥା କହିବା, ଯେଉଁଟାକି ଆପଣଙ୍କୁ ଫେସ୍ ଅନଲକ୍ ରହିଛି, ଫିଙ୍ଗର ପ୍ରିଣ୍ଟ ରହିଛି, ଯାହାକି ଫିଙ୍ଗର ପ୍ରିଣ୍ଟ ସେ ବି ସାଇଡ୍ ମାଉଣ୍ଟେଡ୍ ବାଲା।
ଏବେ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଯେପରି ଆମେ ଲକ୍ କଲେ ଅନଲକ୍, ଟଚ୍ କରତେ ଦେଖନ୍ତୁ କେମିତି ଅନଲକ୍। ଯେପରି ଆମେ ଟଚ୍ କରୁଛେ ମାନେ ସାଙ୍ଗେ ସାଙ୍ଗେ ମଧ୍ୟ ଇଏ ବଢ଼ିଆ କ୍ୱିକ୍ କାମ କରୁଛି। ଏବେ ଦେଖିବା ଆର ଫେସ୍ ଅନଲକ୍ କେମିତି। ଦେଖନ୍ତୁ, ଫେସ୍ ଯେପରି ଅନଲକ୍ ହେଉଛି, ଉପରେ ଆପଣଙ୍କୁ ସିମ୍ବଲ ଦେଖାଯାଉଛି, ସେ ମଧ୍ୟ ଆନିମେସନ୍ ଆପଣ ଯେଉଁ ଚାହିଁବେ ତାକୁ ରଖିପାରିବେ। ଦେଖନ୍ତୁ, ମୁହଁ ଦେଖିଦେଇ ଫଟାକ ସେ ଦେଖନ୍ତୁ ଲକ୍ ଖୋଲି ହେଉଛି ଅଟୋମେଟିକ୍। ଦେଖନ୍ତୁ, ମୁହଁ ଦେଖିଦେଇ ଏଠି ଲକ୍ ଆଇକନ୍ ମଧ୍ୟ ଜଲ୍ଦି ବି ଇଏ ଓପନ୍ ବି ହେଇଯାଉଛି, ବଢ଼ିଆ ବି କାମ କରୁଛି। ନେକ୍ସଟ ଦେଖନ୍ତୁ ଡିସପ୍ଲେ। ଡିସପ୍ଲେ ୱାଇଜ୍ ବି ମଧ୍ୟ ବହୁତ ବଢ଼ିଆ। ଆପଣ ଯେକୌଣସି ଭିଡ଼ିଓ ବଗେରା ଯାହା ବି ଦେଖୁଥିବେ, ମସ୍ତ ଏକଦମ ଡିସପ୍ଲେ ବି ଦେଖାବ। ଏଥିପାଇଁ ଆପଣ ନିରାଶ ହେବନି। ଦେଖିପାରୁଥିବେ, ମୁଁ କିଛି ଭିଡ଼ିଓ ପ୍ଲେ କରିଥିଲି, ଯେଉଁଥିରେ ଏସବୁ ଭିଡ଼ିଓ ଦେଖନ୍ତୁ କେମିତି ମଧ୍ୟ କ୍ଲିୟର ବି ଯାହା ବି ରହିଛି ଭିଡ଼ିଓ। ଯାହା ବି ଆପଣ ଭିଡ଼ିଓ ଦେଖିବେ, ଯେ ଏଙ୍ଗେଲରୁ ଦେଖନ୍ତୁ, ମସ୍ତ ଏକଦମ ଦମଦାର ଦେଖାହେବ। ଲୁକିଂ ମଧ୍ୟ ଆପଣ ଦେଖିପାରୁଥିବେ, ଏଙ୍ଗେଲ ବି କେମିତି ଚେଞ୍ଜ କରୁଛି। ତେବେ ଏମିତି ମଧ୍ୟ ଆପଣ ବି ଏ ଫୋନ୍ର ଦମଦାର ଲୁକ୍ ସହିତ ପରଫର୍ମାନ୍ସ ଫୋନ୍ ବାଲା ନେଇପାରିବେ।
ଆଉ ହଁ, ଇଏ ଫୋନ୍ଟି ହେଉଛି ଏକ 5G phone, ଯାହା ମଧ୍ୟ ଯଦି କ୍ୟାମେରା ଆମେ ଦେଖିବା, ଏଇଠି କ୍ୟାମେରା ସାଇଡ଼୍ରେ ମଧ୍ୟ 5G ବୋଲିକି ଲେଖି ଦିଆହେଇଛି। ତେବେ ଏବେ ପ୍ରାଇସ୍ କେତେ ନିହାତି ଭାବୁଥିବେ। ଆର ଏକ ରହିଛି 4 64, ଯେଉଁଟାକି ଆପଣଙ୍କୁ ମିଳିଯାଉଛି 13,500। 6 GB 128 GB variant ଆପଣଙ୍କୁ 15,000 ଟଙ୍କାରେ ମିଳିଯିବ। ଫ୍ଲିପକାର୍ଟରୁ ମଧ୍ୟ ଆପଣ କିଣିପାରିବେ। ଏକଦମ ସବୁଠୁ ବଢ଼ିଆ କଲର୍ ଦେଖନ୍ତୁ କେମିତି ଏକଦମ ବଢ଼ିଆ ଜବରଦସ୍ତ ଫୋନ୍ଟିଏ ରହିଛି।